ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର। 2022-23 ପାଇଁ ମିଳିବ 8.15% ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏହା ବଡ଼ ଖବର। କର୍ମଚାରୀଙ୍କୁ ଏବର୍ଷ ମିଳିବ ଇପିଏଫ୍ଓର ବର୍ଦ୍ଧିତ ସୁଧ। ଚଳିତ ଆର୍ଥିକ ବର୍ଷ ଇପିଏଫ୍ ସୁଧହାର 8.15 ପ୍ରସ୍ତାବକୁ ମିଳିଛି ଅନୁମୋଦନ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ଓ ଅର୍ଥ ମନ୍ତ୍ରଣାଳୟକୁ ଏହି ପ୍ରସ୍ତାବ ପଠାଇ ଦିଆଯାଇଛି। ଏହା ଉପରେ ମୋହର ବାଜିଲେ କର୍ମଚାରୀଙ୍କୁ ଚଳିତ ବର୍ଷରୁ ବର୍ଦ୍ଧିତ ହାରରେ ଇପିଏଫ୍ ସୁଧ ମିଳିବ। କର୍ମଚାରୀଙ୍କ ଇପିଏଫ୍ ସୁଧ ବୃଦ୍ଧି ପ୍ରସଙ୍ଗରେ ନିଷ୍ପତ୍ତି ପାଇଁ ଗତକାଲିଠାରୁ ବୈଠକ ବସିଥିଲା। ଆଜି ବୈଠକ ଶେଷ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ନିଆଯାଇଛି ଏଭଳି ବଡ଼ ନିଷ୍ପତ୍ତି। ମାର୍ଚ୍ଚ 2022ରେ ଇପିଏଫ୍ଓ 2021-22 ପାଇଁ ଇପିଏଫ୍ ଉପରେ ସୁଧହାରକୁ ହ୍ରାସ କରି 4 ଦଶନ୍ଧିର ସର୍ବନିମ୍ନ 8.1%କୁ ହ୍ରାସ କରିଥିଲା, ଯାହାକି ବିଗତ 44 ବର୍ଷରେ ସର୍ବନିମ୍ନ ବୋଲି କୁହାଯାଉଛି। ସେହିପରି 2020-21ରେ ଏହା 8.5% ଥିବାବେଳେ 1977-78 ପରଠାରୁ ଏହା ସର୍ବନିମ୍ନ ଥିଲା, ଯେତେବେଳେ ଇପିଏଫ୍ ସୁଧହାର ମାତ୍ର 8% ଥିଲା। ସେହିପରି 2018-19ରେ 8.65%, 2017-18ରେ 8.55, 2016-17ରେ 8.65% ରହିଥିଲା। ସୂଚନା ଅନୁସାରେ ଇପିଏଫ୍ଓ ପିଏଫ୍ ଆକାଉଣ୍ଟ ହୋଲ୍ଡରଙ୍କ ଜମାରାଶିକୁ ବିଭିନ୍ନ ସ୍ଥାନରେ ନିବେଶ କରିଥାଏ। ଏହି ନିବେଶରେ ହେଉଥିବା ଆୟର 1% ଟଙ୍କା ସୁଧ ଆକାରରେ ଆକାଉଣ୍ଟଧାରୀଙ୍କୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।